ଦୀପତଳ ଅନ୍ଧାର ଭଳି ପାରଳାଖେମୁଣ୍ଡି ସହର ଉପକଣ୍ଠରେ ଦେଖାଦେଇଛି ପାନୀୟ ଜଳ ସମସ୍ୟା। ଅଞ୍ଚଳରେ କୂଅ ପାଣି ପିଇବା ଉପଯୋଗୀ ହୋଇନଥିବା ହେତୁ ପାନୀୟ ଜଳ ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫରେଷ୍ଟ ଗେଟ୍ ଛକ, ଶ୍ରୀକୃଷ୍ଣ ବିହାର, ଶାନ୍ତିନଗର, ସୁଭଦ୍ରା ବିହାର, ସନ୍ତୋଷୀନଗର, କାଳୁଆ ସାହି ନୂତନ ଭାବେ ଗଢ଼ି ଉଠିଛି ଏହି ଅଞ୍ଚଳ। ଗତ 2023 ମସିହାରେ ଏହି ଅଞ୍ଚଳରେ ପାନୀୟ ଜଳର ସମସ୍ୟା ଦେଖାଦେଇଥିଲା। ସେହି ଅଞ୍ଚଳରେ କୂଅ ପାଣି ପିଇବା ଉପଯୋଗୀ ନୁହେଁ। ବାରମ୍ବାର ଜିଲ୍ଲାପାଳଙ୍କୁ ଅଭିଯୋଗ ପରେ ଏହାକୁ ଦୃଷ୍ଟିରେ ରଖି ଯୁଦ୍ଧକାଳୀନ ଭିତ୍ତିରେ ଘରେ ଘରେ ନଳ ଯୋଜନାରେ ପାଇପଲାଇନ୍ ଯୋଗାଇ ପାନୀୟ ଜଳ ଯୋଗାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ ତତ୍କାଳୀନ ଜିଲ୍ଲାପାଳ, ଗୋସାଣୀ ବିଡିଓ ଓ ଗ୍ରାମ୍ୟ ଜଳ ଓ ପରିମଳ ବିଭାଗର ମୁଖ୍ୟ ଯନ୍ତ୍ରୀ। ନିର୍ଦ୍ଦେଶ ଅନୁସାରେ ନଳ ପ୍ରତି ଘରକୁ ଦିଆଗଲା, କିନ୍ତୁ ଆଜି ଯାଏଁ ଟୋପାଏ ବି ପାଣି ଆସୁନାହିଁ। ସେଠାକାର ଲୋକେ ପ୍ରତିଦିନ ପାନୀୟ ଜଳ ବେରେଲ କିଣୁଛନ୍ତି, ନଚେତ୍ ଚାନ୍ଦା କରି ପାଣି ଟ୍ୟାଙ୍କର ମଗାଉଛନ୍ତି। ଏବେ ଗ୍ରୀଷ୍ମ ଋତୁ ଆସିଲାଣି, ଆଗକୁ ପାନୀୟ ଜଳ କଷ୍ଟ ଆହୁରି ଦେଖାଦେବ। ଗତବର୍ଷ ଗ୍ରୀଷ୍ମରେ ପାରଳାଖେମୁଣ୍ଡି ସହରରେ ଉତ୍କଟ ଦେଖାଦେଇଥିଲା। ସେପଟେ ଗ୍ରାମ୍ୟ ଜଳ ଓ ପରିମଳ ବିଭାଗ ତରଫରୁ ବିଛା ଯାଇଥିବା ପାଇପଲାଇନ୍ ଓ ଷ୍ଟାଣ୍ଡ ପୋଷ୍ଟ ଭାଙ୍ଗିରୁଜି ଗଲାଣି। ରାସ୍ତାରେ ଷ୍ଟାଣ୍ଡ ପୋଷ୍ଟ ଗୁଡ଼ିକ ଏଣେତେଣେ ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଖରାଦିନ ପୂର୍ବରୁ ଯଥା ଶୀଘ୍ର ପାଣି ଯୋଗାଇବା ବ୍ୟବସ୍ଥା କରିବା ପାଇଁ ସ୍ଥାନୀୟ ଲୋକେ ସରକାରଙ୍କୁ ଗୁହାରି କରିଛନ୍ତି।
ଆଜିକି 2 ବର୍ଷରୁ ଉପରେ ହେଲାଣି ପାଇପ୍ ଲାଗିଛି, କିନ୍ତୁ ସେଥିରେ ପାଣି ଆଉନି କି ତାର ପ୍ରୋସେସିଂ ମଧ୍ୟ ବନ୍ଦ ହେଇଗଲାଣି। କିଏ ଲୋକ ବି ଦେଖାଯାଉନାହାନ୍ତି, ସେମିତି ଠାଁ ହେଇ ପଡ଼ିଛି। ଆଉ ପାଣିର ବହୁତ ଅସୁବିଧା। ଆଗାମୀ ଦିନରେ ଖରା ଦିନ ଆସିବ, ଆମେ ପିଇ ପାରିବୁନି ପାଣି। ନଳକୂପ ନାହିଁ କି କୂଅ ବି ନାହିଁ, ଅସୁବିଧା ହେଉଛି ପାଣି। ସେଥିପାଇଁ ଏଇଟା ଶୀଘ୍ର କଲେ ଭଲ ହେଇଥାନ୍ତା ଟିକେ।
2 ବର୍ଷ ହେଲାଣି କାମ ହେଇଯାଇଛି, କିନ୍ତୁ ଏଯାଏଁ ପାଣି ସପ୍ଲାଏ ଆସିନି। ପୁଣି ପାଣିର ଅସୁବିଧା ବି ବହୁତ ହଉଛି। କଣ ପାଇଁ ନା ପାଣି ଯୋଉ ଆସୁଛି, ଖାରି ହେଇକି ଆସୁଛି ପାଣିଟା, ପୁଣି ବିଲରୁ ଆସୁଛି ପାଣି। ସେମିତିରେ ପିଇବାକୁ ଅସୁବିଧା ହଉଛି ପାଣି। ସେଥିପାଇଁ ସରକାରଙ୍କୁ ଅନୁରୋଧ କରିପାରିବୁ ଆମେ କି ଯେ ଅତି ଶୀଘ୍ର ସପ୍ଲାଏ କରନ୍ତୁ ପାଣି, ଯେମିତିକି ଆମକୁ ସୁବିଧା ହବ ପାଣି ପିଇବା ପାଇଁ। କାରଣ ବହୁତ ଦିନ ମାନେ ଦୀର୍ଘ 2 ବର୍ଷ ହେଲାଣି ଆମେ ବାହାରୁ ସପ୍ଲାଇ, ମାନେ ଯୋଉ ସପ୍ଲାଇ ପାଣିଟା ଆସେ, ସେଇଟା ଆମେ ନଉଛୁ ପାଣି ପିଇବା ପାଇଁ। ତ ଏଥିରେ ବହୁତ ଅସୁବିଧା ହଉଛି, ଟଙ୍କା ବି ଅଧିକ ଖର୍ଚ୍ଚ ହଉଛି।
ଦୀର୍ଘ 2 ବର୍ଷ ହେଲାଣି ପାଣି ଟିକେ ଦେବାକୁ ନାହିଁ। ଖରାଦିନ ଆସିଲାଣି, କିଛି ନାହିଁ, ପୁରା ଥାକିକି ଅଛି। ପାଣି ଫାଣି କିଛି ଅସୁବିଧା ବହୁତ ହେଉଛି। ଆଉ ସବୁ ଏ ଲାଇନଟା, ଦାମୋଦର ଲାଇନ୍ ୱାନ୍ଟା, ଏଇଟା ପୁରା ପାଣି ପାଇଁ ବହୁତ ଅସୁବିଧା ହେଉଛି। ଯେମିତି ଅଛି ସେମିତି ଅଛି। ଏବେ ପର୍ଯ୍ୟନ୍ତ 2 ବର୍ଷ ପରେ ହେଲାଣି ସିନା କିଛି ଏବେ ପର୍ଯ୍ୟନ୍ତ ଆସିନି। କିନ୍ତୁ ଜଲ୍ଦି କହୁଛୁ, କିଏ ବି ଦେଖା ଦଉନାହାନ୍ତି, ଇଏ କିଛି ନାହିଁ।
ପାଣି 2 ବର୍ଷ ହେଲା ପାଣି ନାହିଁ ଆମର। ସେଥି ଯୋଗୁଁ ଅସୁବିଧା ହଉଛି ଆମକୁ। ପାଇପ ଖାଲି ବସେଇକିରି ଛାଡି ଦେଇଯାଇଛି।
ପାଣି ସପ୍ଲାଏ?
ପାଣି ଆସୁନି।
କୂଅ ପାଣି ପିଇ ହଉଛି କି?
ନାଇଁ, କୂଅ ପାଣି ପିଇ ହଉନି, କୂଅର ପାଣି ଖରାପ।
ସେଇଟା ଆମର ଗୋଟେ ସିଙ୍ଗଲ ଭିଲେଜ ସ୍କିମ୍ ହେଇଥିଲା ରାମେଶ୍ୱରମପୁର ଭିଲେଜ ପାଇଁ। ତାର ଆଗରୁ DPR ଷ୍ଟେଜରୁ ହିଁ ଆମେ PHD ସହିତ କଥା ହେଇଥିଲୁ। ସେମାନେ 1,40,000 ଲିଟରର ପାଣି ସପ୍ଲାଇ କରିବେ। ତାଙ୍କର ଏକ୍ଜିଷ୍ଟିଂ ଫରେଷ୍ଟ ଗେଟ୍ରେ ଯେଉଁ ଅଛି, ସେଇଟା ୱେଷ୍ଟରେ 5 ଲକ୍ଷ ଏକ୍ସଟ୍ରା ତାଙ୍କର ୱାଟର ସପ୍ଲାଇ ଆଭେଲେବଲ୍ ଥିଲା ସେଇ ସମୟରେ। ସେଇଥିରୁ ସେ 1.5 ଲକ୍ଷ ଲିଟର ପାଖାପାଖି ଆମକୁ ପାଣି ଦେବେ। ତା ଅନୁସାରେ ଆମେ DPR ready କରିଥିଲୁ। ତା ଅନୁସାରେ କାମ ବି ସରିଛି। ଆମେ ତାଙ୍କର AIC ସାର୍ଙ୍କୁ ଆଉ ହାୟର ଅଥରିଟିକୁ ସମସ୍ତଙ୍କୁ ଜଣେଇଛୁ। ସେଇଟା ବହୁତ ଖୁବ୍ ଶୀଘ୍ର ମେ ବି ମାସ ଭିତରେ ଆମେ ପରମିସନ୍ ପାଇଲେ PHD water supply କରିବ। କିନ୍ତୁ ମୁଁ ବି ଭିଜିଟ୍ କରିଥିଲି, କଲେକ୍ଟର ମ୍ୟାଡ଼ାମ୍ ବି ଭିଜିଟ୍ କରିଥିଲେ। ଆମେ ଯାହା ଦେଖିଲୁ, ସେଇଠି ଭିଜନ୍ ଅଛି। ଆମେ ସେଇଟା ଯଦି ଷ୍ଟାଣ୍ଡ ପୋଷ୍ଟ ଫାଟିଛି କି ଭାଙ୍ଗିଛି କି କ'ଣ ହେଇଛି, ତାକୁ ଆମେ ରିପେୟାର କରିକି PHDରୁ ୱାଟର ସପ୍ଲାଏ ଆସିଲେ ସବୁ ଆମେ କନେକ୍ସନ୍ ଦେବୁ। ମାସେ ଭିତରେ ଆମେ କରାଇଦେବୁ।
ଦୀର୍ଘ 3 ବର୍ଷ ଧରି ଏହି ଅଞ୍ଚଳର 800 ପରିବାର ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ ଗ୍ରାମ୍ୟ ଜଳ ଓ ପରିମଳ ବିଭାଗର ମୁଖ୍ୟ ଯନ୍ତ୍ରୀଙ୍କ କହିବା ହେଲା, ଏହି ଅଞ୍ଚଳର ସମସ୍ତ ଘରକୁ ପାଣି ଯୋଗାଇବା ପାଇଁ ପାଇପ୍ ବିଛାଯାଇଛି ଏବଂ ଜନସ୍ୱାସ୍ଥ୍ୟ ବିଭାଗକୁ ଏହି ଅଞ୍ଚଳକୁ ଆବଶ୍ୟକ ଥିବା 1,40,000 ଲିଟର ପାଣି ଯୋଗାଇବା ପାଇଁ DPR ପ୍ରସ୍ତୁତି ବେଳେ ଚୁକ୍ତି ହୋଇଥିଲା। କାମ ସରିଛି, ଯଥାଶୀଘ୍ର ଏକ ମାସ ମଧ୍ୟରେ ପାନୀୟ ଜଳ ଯୋଗାଇବା ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି। ଗଜପତିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
PSG चाहता है चलो कुछ।
ऐसा करेंगे। देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.